ତୈଳ ବିଶୋଧନାଗାର ସମ୍ମୁଖରେ 3500 ଶ୍ରମିକଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଶ୍ରମିକମାନେ ଅଭିନବ ଉପାୟରେ କମ୍ପାନୀ କର୍ମଚାରୀଙ୍କୁ ଗୋଲାପ ଫୁଲ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 17 ଦଫା ସମ୍ବଳିତ ଦାବିକୁ ନେଇ ଆନ୍ଦୋଳନ ଜୋରଦାର ହୋଇଛି। ଫଳରେ ତୈଳ ବିଶୋଧନାଗାରରେ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ ଆଜି ଗୁରୁବାର ସନ୍ଧ୍ୟାରେ କର୍ମଚାରୀମାନଙ୍କ ସହ ଆଲୋଚନାକୁ ଆସିଛନ୍ତି। କର୍ମଚାରୀମାନଙ୍କ କହିବା କଥା, ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରାଯାଇଛି। ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରାଯାଇଛି। 17 ଦଫା ଦାବି ମଧ୍ୟରେ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ବର୍ଦ୍ଧିତ ଦରମା, ଭବିଷ୍ୟତ ନିଧି ପାଣ୍ଠି ପ୍ରଦାନ, କମ୍ପାନୀ ପରିସରରେ କ୍ୟାଣ୍ଟିନ୍ ସୁବିଧା, ବିଶ୍ରାମଗାର, ମାସର ନିର୍ଦ୍ଧାରିତ ସମୟରେ ଦରମା ପ୍ରଦାନ, କମ୍ପାନୀର ଚୁକ୍ତି ସମୟ ସରିବା ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ଆଦି 17 ଦଫା ଦାବିକୁ ନେଇ ଆନ୍ଦୋଳନ ଜାରି ରହିଛି।
ଆମର ଇଏ ଆନ୍ଦୋଳନକୁ ସମର୍ଥନ ଦେଇଥିବାରୁ। ପାରାଦୀପ ରିଫାଇନାରୀରେ ଯଦି କିଏ କ୍ଷତିଗ୍ରସ୍ତ ହେଇଛି, ତାହେଲେ ପ୍ରଥମ ହେଉଛି ତ୍ରିଲୋଚନପୁର ଗାଁ ଏବଂ ତ୍ରିଲୋଚନପୁର ଯଦି କୌଣସି ଗାଁ ଅଛି, ତାହେଲେ ତ୍ରିଲୋଚନପୁର।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ତପନ ରାଉତରାୟଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।